ଲାଦେନ। ରାଜଧାନୀ କାରକାସରେ ହେଲା ଗୋଟିଏ ପରେ ଗୋଟିଏ ଧମାକା। ଟ୍ରମ୍ପଙ୍କର ଡେଲ୍ଟା ଫୋର୍ସ ଏମିତି ଗୋଟେ କମାଣ୍ଡୋ ଅପରେସନ କରିଛନ୍ତି, ଯାହାକୁ ଦେଖି ଚକିତ ରହିଯାଇଛି ସାରା ବିଶ୍ୱ, ଯାହାର ତୁଳନା ପାକିସ୍ତାନର ଆବୋଟାବାଦରେ କରାଯାଇଥିବା ଅପରେସନ ନେପଚୁନ୍ ସ୍ପିୟର ସହ କରାଯାଉଛି। କେମିତି ଥିଲା ଏ ଅପରେସନ? କେମିତି ଭେନେଜୁଏଲାର ରାଜଧାନୀ କାରକାସ ଉପରେ ଉଡ଼ିଥିଲା ଆମେରିକାର ହେଲିକପ୍ଟର? କେମିତି କମାଣ୍ଡୋମାନେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ନିଜ କବ୍ଜାକୁ ନେଲେ? ଏସବୁ ଜାଣିଲେ ଆପଣ ବି ହୋଇଯିବେ ଆଚମ୍ବିତ।
ଭେନେଜୁଏଲା ରାଜଧାନୀ କାରକାସର ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷାରେ ଥିବା ଏକ ଘରେ ଶୋଇଥିଲେ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ଧର୍ମପତ୍ନୀ। ଅଚାନକ ଚଢ଼ାଉ କରିଥିଲେ ଆମେରିକାର କମାଣ୍ଡୋ, ଯାହାର ସାମାନ୍ୟତମ ସୁରାଗ ପାଇନଥିଲେ ଭେନେଜୁଏଲାର ସେନା। ଆଉ ଜାଣିଲା ବେଳକୁ ପୁରା ଏୟାରବେସ୍କୁ ନିଜ କବ୍ଜାକୁ ନେଇସାରିଥିଲା ଆମେରିକାର ଡେଲ୍ଟା ଫୋର୍ସ। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ସହ ତାଙ୍କ ପତ୍ନୀକୁ ହାତକଡ଼ି ପକାଇ ବେଡରୁମ୍ରୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା ଆମେରିକା ସେନା। ମାଦୁରୋଙ୍କ ହାତରେ ହାତକଡ଼ି, ଆଖିରେ ପଟି। ଏହି ଫଟୋ ସାମ୍ନାକୁ ଆସିବା ପରେ ତାଜୁବ ହୋଇଯାଇଥିଲେ ସମସ୍ତେ। ସ୍ୱତନ୍ତ୍ର ବିମାନ ଯୋଗେ ମାଦୁରୋ ଓ ତାଙ୍କ ପତ୍ନୀକୁ ଆମେରିକା ନିଆଯାଇଛି। ପୁରା ଭେନେଜୁଏଲାକୁ ନିଜ ନିୟନ୍ତ୍ରଣକୁ ନେଇଛି ଆମେରିକା। ଏକ ସ୍ୱତନ୍ତ୍ର ଓ ସାର୍ବଭୌମ ରାଷ୍ଟ୍ରର ମୁଖ୍ୟ ଏବେ ଆମେରିକା କବ୍ଜାରେ। ଏମିତି ଏକ ଦେଶ ଯାହା ପାଖରେ ରହିଛି ବିଶ୍ୱର ସବୁଠାରୁ ବଡ଼ ତୈଳ ଭଣ୍ଡାର। ମାଦୁରୋଙ୍କ ହାତରେ ହ୍ୟାଣ୍ଡକଫ୍ ପକାଇ ଟ୍ରମ୍ପ ଜଣାଇଦେଲେ ଯେ ସବୁଠାରୁ ଶକ୍ତିଶାଳୀ ଦେଶ ସହ ଟକ୍କର ନେଲେ ତାର ପରିଣାମ କ'ଣ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଭେନେଜୁଏଲାର ଏକଛତ୍ରବାଦୀ ନେତାଙ୍କୁ ହଟାଇବାକୁ କରୁଥିଲୁ ବଡ଼ ଅପରେସନ, ଏବେ ଆମେରିକା ନିୟନ୍ତ୍ରଣରେ ଭେନେଜୁଏଲା। ମାଦୁରୋଙ୍କ ସହ ତାଙ୍କ ପତ୍ନୀକୁ ମଧ୍ୟ ଗିରଫ କରାଯାଇଛି। ଆମେରିକା କୋର୍ଟରେ ହିଁ ଦୁହିଁଙ୍କ ବିଚାର କରାଯିବ। ମାଦୁରୋଙ୍କ ବିରୋଧରେ ଲାଗିଛି ବେଆଇନ ନିଶା କାରବାର, ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ଭଳି ସଙ୍ଗୀନ ଅଭିଯୋଗ। ଏଭଳି ପଦକ୍ଷେପ କେବଳ ଆମେରିକା ନେଇପାରିବ ବୋଲି କହିଛନ୍ତି ଟ୍ରମ୍ପ।
It was a force against a heavily fortified military fortress in the heart of Caracas to bring outlaw dictator Nicolas Maduro to justice. This was one of the most stunning, but captured along with his wife, Cilia Flores, both of whom now face American justice.
ଟ୍ରମ୍ପଙ୍କ ଆଦେଶରେ ବାଗଦାଦୀକୁ ହତ୍ୟା କରିଥିବା ଡେଲ୍ଟା ଫୋର୍ସ କେମିତି ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଉଠାଇ ଆଣିଲା? ଲାଦେନ ଷ୍ଟାଇଲରେ କରାଯାଇଥିଲା ଅପରେସନ ମାଦୁରୋ। ଆମେରିକା ସ୍ପେଶାଲ ଫୋର୍ସର ସେହି ଖତରନାକ କମାଣ୍ଡୋ ଟିମ୍କୁ ବାଛିଥିଲେ ଟ୍ରମ୍ପ, ଯେଉଁମାନେ କି ଅନେକ ଗୁପ୍ତ ଅପରେସନକୁ ସଫଳତାର ସହ କରିଥିଲେ। ଏ ହେଉଛି ଆମେରିକାର ସେହି ଡେଲ୍ଟା ଫୋର୍ସ, ଯାହାକୁ ଫାଷ୍ଟ SFOD D force କୁହାଯାଉଛି, ଅର୍ଥାତ୍ First Special Forces Operational Detachment Delta। ଏହି ଫୋର୍ସରେ 2000ରୁ ଅଧିକ ସ୍ୱତନ୍ତ୍ର କମାଣ୍ଡୋ ଅଛନ୍ତି। ଏମାନଙ୍କ ମଧ୍ୟରୁ 400 କମାଣ୍ଡୋ ଦୁନିଆର ଯେକୌଣସି ସମୟରେ ଯେକୌଣସି ଖତରନାକ ଅପରେସନ ପାଇଁ ପ୍ରସ୍ତୁତ ଥାନ୍ତି। ଆମେରିକାର ଡେଲ୍ଟା ଫୋର୍ସ ଆମେରିକାର ଜଏଣ୍ଟ ସ୍ପେଶାଲ ଅପରେସନ କମାଣ୍ଡର ଏକ ଅଂଶ। ଏମାନଙ୍କ ଭିତରେ ସ୍ଥଳ, ଜଳ ଓ ବାୟୁସେନାର ବଛା ବଛା କମାଣ୍ଡୋ ଥାନ୍ତି। ସବୁଠାରୁ ଖତରନାକ ନେଭି ସିଲ୍ କମାଣ୍ଡୋ ମଧ୍ୟ ଏଥିରେ ସାମିଲ ଅଛନ୍ତି। ରାତି 1 ପରେ ଭେନେଜୁଏଲା ଉପରେ ଆରମ୍ଭ ହୋଇଥିଲା ଆକ୍ରମଣ। ଗୋଟିଏ ପରେ ଗୋଟିଏ ଧମାକାରେ ଥରିଥିଲା ରାଜଧାନୀ କାରକାସ। ତାପରେ ଆକାଶରେ ନଜର ଆସିଥିଲା ଆମେରିକାର ସେହି ଖତରନାକ ହେଲିକପ୍ଟର। ଚିନୁକ ଓ ବ୍ଲାକ୍ ହକ୍ ହେଲିକପ୍ଟରରେ ସୱାର ଥିଲେ ଡେଲ୍ଟା ଫୋର୍ସର କମାଣ୍ଡୋ। ଟାର୍ଗେଟ ଥିଲା ଭେନେଜୁଏଲା ରାଜଧାନୀ କାରକସ୍ ଏବଂ ମିଶନ ଥିଲା ମାଦୁରୋଙ୍କୁ ନିଜ କବ୍ଜାକୁ ନେବା। ଆମେରିକାର ହେଲିକପ୍ଟର ଗୁଡ଼ିକ ଭେନେଜୁଏଲାର ବାୟୁସୀମାରେ ପ୍ରବେଶ କରି ସେହି ଗୁପ୍ତ ଆଡ୍ଡାରେ ପହଞ୍ଚିଥିଲେ, ଯେଉଁଠି ମାଦୁରୋ ରହିଥିଲେ। ତୁରନ୍ତ ରାଷ୍ଟ୍ରପତି ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ସାଙ୍ଗରେ ଧରି ଆମେରିକାର ବେସ୍କୁ ଫେରି ଆସିଥିଲେ ଡେଲ୍ଟା ଫୋର୍ସର କମାଣ୍ଡୋମାନେ। ଶନିବାର ରାତିରେ ଭେନେଜୁଏଲାରେ କ'ଣ ଘଟିଛି ସାରା ଦୁନିଆ ଜାଣିଲା ବେଳକୁ ରାଷ୍ଟ୍ରପତି ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ନିଜ କବ୍ଜାକୁ ନେଇସାରିଥିଲା ଆମେରିକା। ତମାମ ସୁରକ୍ଷା ସତ୍ତ୍ୱେ ଆମେରିକା ସେନା ଭେନେଜୁଏଲାର ସେହି ରାଷ୍ଟ୍ରପତିଙ୍କୁ ଉଠାଇ ଆଣିଥିଲା, ଯିଏକି ଗଲା 2 ମାସ ହେଲା ଟ୍ରମ୍ପ ଓ ଆମେରିକା ସେନାକୁ ଚ୍ୟାଲେଞ୍ଜ କରି ଆସୁଥିଲେ। ଭେନେଜୁଏଲାର ବର୍ତ୍ତମାନ ସ୍ଥିତିକୁ ନେଇ ଆଶଙ୍କା କରାଯାଉଛି କି ଏଇଠାରୁ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। କ'ଣ ପ୍ରକୃତରେ ଏମିତି ହେବାକୁ ଯାଉଛି? ସତରେ କ'ଣ ଟ୍ରମ୍ପ ମାଦୁରୋକୁ କବ୍ଜାରେ ନେଇ ସାରା ଦୁନିଆକୁ ଜଣାଇ ଦେଇଛନ୍ତି କି ସୁପର ପାୱାର ସହ ଯିଏ ପଙ୍ଗା ନେବ ତାର ପରିଣାମ ଏମିତି ହେବ। ସତରେ କ'ଣ ଭେନେଜୁଏଲା ଆଳରେ ଏକ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଆମେରିକା? ଭେନେଜୁଏଲାରେ ଗ୍ରାଉଣ୍ଡ ଅପରେସନ ପାଇଁ ତୟାର ଆମେରିକୀୟ ସେନା। ଆମେରିକାର ସବୁଠାରୁ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଜେରାଲ୍ଡ ଫୋର୍ଡ ଭେନେଜୁଏଲା ନିକଟରେ ଡେରା ପକାଇଛି। ଷ୍ଟିଲ୍ଥ ଫାଇଟର ଜେଟ୍ F-35, ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ, 75ରୁ ଅଧିକ ଫାଇଟର ଜେଟ୍, 5000ରୁ ଅଧିକ କମାଣ୍ଡୋ ପ୍ରସ୍ତୁତ ହୋଇ ରହିଛନ୍ତି। ଏବେ କେବଳ ଅପେକ୍ଷା ଟ୍ରମ୍ପଙ୍କ ନିର୍ଦ୍ଦେଶକୁ। Bureau report, news 18 Odia.
ଗିରଫଦାରୀ କେବଳ ଯେ ପ୍ରଶାସନକୁ ଦୋହଲା ଦେଇଛି ତା ନୁହେଁ, ଲୋକଙ୍କ ଦୈନନ୍ଦିନ ଜୀବନରେ ପକାଇଛି ଗଭୀର ପ୍ରଭାବ। ସାରା ଦେଶରେ ଭୟ ଆତଙ୍କର ବାତାବରଣ। ଏବେ କ'ଣ ହେବ? ସମ୍ପୂର୍ଣ୍ଣ ଭେନେଜୁଏଲାକୁ ଅକ୍ତିଆର କରିବ କି ଆମେରିକା? ଆରମ୍ଭ ହେବ କି ଗ୍ରାଉଣ୍ଡ ଅପରେସନ? କାରଣ ଭେନେଜୁଏଲାକୁ ଚାରିପଟୁ ଘେରି ରହିଛି ଆମେରିକା ସେନା। ଆଉ ଏପଟେ ଭୟ ଓ ଆତଙ୍କ ଭିତରେ ଦେଶର ଶାସନଭାର ସମ୍ଭାଳିଛନ୍ତି ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ। ଦେଶର ଅନ୍ତରୀଣ ରାଷ୍ଟ୍ରପତି ନେଇଛନ୍ତି ଶପଥ। ଦେଶବାସୀଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ଡେଲସି।
ଭେନେଜୁଏଲା ବିରୋଧରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ସାରା ଦୁନିଆରେ ନୂଆ ତର୍କ ଆରମ୍ଭ କରିଛି। କାରଣ ଏ କୌଣସି ସାଧାରଣ ସୈନ୍ୟ କାର୍ଯ୍ୟାନୁଷ୍ଠାନ ନଥିଲା, ଏ ଥିଲା ଏମିତି ଅପରେସନ ଯେ କି କୂଟନୀତି, ଅନ୍ତର୍ଜାତୀୟ ଆଇନ, କୌଣସି ଦେଶର ଅଖଣ୍ଡତା, ସାର୍ବଭୌମତ୍ୱର ପରିଭାଷାକୁ ବଦଳାଇ ଦେଇଛି। ଆମେରିକାର ଆକ୍ରମଣ ପରେ ଭେନେଜୁଏଲା ଏକ ଦେଶ ନୁହେଁ, ଏକ ରଣକ୍ଷେତ୍ରରେ ପରିଣତ ହୋଇଛି। ରାଜଧାନୀ କାରାକସ୍ ରାସ୍ତାରେ ଛାଇଯାଇଛି ଅନ୍ଧାର, ସଡ଼କରୁ ବିଜୁଳି ଗାୟବ, ଦେଶର ଶାସନ କେନ୍ଦ୍ର ପୁରା ଦୋହଲି ଯାଇଛି।
ସାରା ବିଶ୍ୱ ତାଙ୍କୁ ନିନ୍ଦା କରିଛି। ବିଶ୍ୱରୁ ଆମେ ଦେଖିବା ଯେପରି ବେଲାରୁଷ କଥା କୁହନ୍ତୁ, ରୁଷ କଥା କୁହନ୍ତୁ, ଚାଇନା, ଏପଟେ କ୍ୟୁବା, ଏପଟେ କଲମ୍ବିଆ, ନର୍ଥ କୋରିଆ ସମସ୍ତେ ବର୍ତ୍ତମାନ ନିନ୍ଦା କରିଛନ୍ତି। ଏବଂ ତାନାଶାହୀ କହୁଥିବା ନର୍ଥ କୋରିଆର କିମ୍ ଜଙ୍ଗ ଉନ୍ ସିଧାସଳଖ ତାଙ୍କୁ ବିଶ୍ୱଯୁଦ୍ଧର ଧମକ ମଧ୍ୟ ଦେଇଛନ୍ତି ଏବଂ ଯଥାଶୀଘ୍ର ତାଙ୍କୁ ରିଲିଜ କରିବା ପାଇଁ ଗୋଟେ ପ୍ରକାରର ସନ୍ଦେଶ ମଧ୍ୟ ଜାରି କରିଛନ୍ତି। ରଷିଆ ତାଙ୍କର ବିଦେଶ ମନ୍ତ୍ରାଳୟ ପକ୍ଷରୁ ଯୋଉ ବୟାନ ଜାରି କରାଯାଇଛି, ସେଥିରେ କୁହାଯାଇଛି ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା କରି ସମାଧାନ କରାଯାଉ।
ଯେଉଁ ରାଷ୍ଟ୍ରପତିଙ୍କୁ ଆମେରିକା ବର୍ଷ ବର୍ଷ ଧରି ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖିଥିଲା, ଏବେ ସେ ତା କବ୍ଜାରେ। ଏହି ଘଟଣା ରାଷ୍ଟ୍ରପତି ମାଦୁରୋଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରବଳ କ୍ରୋଧ ଓ ବିରୋଧୀଙ୍କ ଭିତରେ ଖୁସି ଆଣିଦେଇଛି। ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ସାରା ଦେଶରେ ଧାଁ ଦୌଡ଼ ଦେଖିବାକୁ ମିଳିଛି। ଆଗକୁ କ'ଣ ହେବ? ଆମେରିକା ସେନା ସମ୍ପୂର୍ଣ୍ଣ ଭେନେଜୁଏଲାକୁ ଅକ୍ତିଆର କରିବ କି? ପ୍ରଶ୍ନ ଉଠୁଛି, ଏ କ'ଣ ନ୍ୟାୟ ଥିଲା ନା ସାମରିକ ଶକ୍ତିର ଖୋଲା ପ୍ରଦର୍ଶନ? ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ସାରା ଦେଶରେ ଭୟ ଓ ଆତଙ୍କର ମାହୋଲ। ରାଜଧାନୀ କାରାକସରେ ବିଗିଡ଼ି ଯାଇଛି ସ୍ଥିତି। ଲୋକମାନେ ଯୁଦ୍ଧ ଭୟରେ ବଜାରରୁ ଜରୁରୀ ସାମଗ୍ରୀ ବୋହି ନେଇଥିଲେ। କେତେକ ସ୍ଥାନରେ ବଡ଼ ବଡ଼ ସପିଂ ମଲ୍ ଓ ଦୋକାନରେ ଲୁଟପାଟର ଖବର ମଧ୍ୟ ସାମ୍ନାକୁ ଆସିଥିଲା।
Good night, ¿qué se dice? Buenas noches, ¿no? Good night. Happy New Year.
ଦୋକାନରେ ଭଙ୍ଗାରୁଜା, ଲୁଟପାଟ, ଭୟଭୀତ ଜନତା। ଏ ଚିତ୍ର ସ୍ପଷ୍ଟ କରୁଛି ସତ୍ତା ହଟିବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କେମିତି ରହିଥାଏ। ରାସ୍ତାରେ ସେନା ଓ ପୋଲିସର ଯବାନ ମଧ୍ୟ ଉପସ୍ଥିତ ଥିଲେ, ହେଲେ ସେମାନେ ନାଚାର ଥିଲେ। ଏବେ ପ୍ରଶ୍ନ, କାହା ଆଦେଶରେ ଚାଲିବ ଦେଶ? କିଏ ନବ ଦେଶର ନେତୃତ୍ୱ?
ମାଦୁରୋଙ୍କ ଗିରଫଦାରୀ କେବଳ ଯେ ପ୍ରଶାସନକୁ ଦୋହଲାଇ ଦେଇଛି ତା ନୁହେଁ, ଲୋକଙ୍କ ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇଛି। ଭେନେଜୁଏଲା ଏମିତି ଏକ ମୋଡ଼ରେ ଠିଆ ହୋଇଛି ଯେଉଁଠି ଅରାଜକତା ଓ ପରିବର୍ତ୍ତନ ଆମ୍ନେ ସାମ୍ନେ ରହିଛି। ଏ ଭିତରେ ଭେନେଜୁଏଲାର ଶାସନଭାର ସମ୍ଭାଳିଛନ୍ତି ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସ। ତାଙ୍କୁ ଦେଶର ଅନ୍ତରୀଣ ରାଷ୍ଟ୍ରପତି ନିଯୁକ୍ତ କରାଯାଇଛି। ଭେନେଜୁଏଲାର ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ ନିକୋଲାସ ମାଦୁରୋଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସଙ୍କୁ କାର୍ଯ୍ୟକାରୀ ରାଷ୍ଟ୍ରପତି ନିଯୁକ୍ତ କରିଛି। ଦାୟିତ୍ୱ ଗ୍ରହଣ କରିବା ପରେ ଡେଲସି ରୋଡ୍ରିଗ୍ସ ଅନ୍ୟ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ ଜରୁରୀ ବୈଠକ କରିଛନ୍ତି। ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ସେପଟେ 1000 କିଲୋମିଟର ଦୂର ନ୍ୟୁୟର୍କରେ ଦେଖିବାକୁ ମିଳିଥିଲା ଭିନ୍ନ ଛବି। ଶହ ଶହ ଲୋକ ହାତରେ ଭେନେଜୁଏଲା ପତାକା ଧରି ପ୍ରଦର୍ଶନ କରିଥିଲେ।
କିଛି ଲୋକଙ୍କ ଆଖିରେ ଲୁହ ଥିଲା, ଆଉ କିଛି ଲୋକ ନାରା ଲଗାଉଥିଲେ। ଏ ଉତ୍ସବ ଏକ ଶାସନର ପତନ ନୁହେଁ, ଭେନେଜୁଏଲାକୁ ଉଜ୍ଜ୍ୱଳ ଭବିଷ୍ୟତ ଦିଗରେ ନେଇଯିବା ପାଇଁ ଏକ ଆଶା ବୋଲି ସେମାନେ କହୁଥିଲେ।
Queremos dar gracias a Dios por su milagro. Gracias, Dios, por tu maravilla, gracias por tu milagro, gracias por ser bueno con nosotros.
ବିକ୍ଷୋଭ ପ୍ରଦର୍ଶନ କରୁଥିବା ଏହି ଲୋକଙ୍କ ପାଇଁ ଏହି ଗିରଫଦାରୀ କେବଳ ଏକ ନେତାର ପତନ ନଥିଲା, ବରଂ ଦଶକ ଦଶକ ଧରି ଚାଲିଥିବା ଗୋଟିଏ ନିର୍ଯାତନାର ଅନ୍ତ ଥିଲା। ଏଥିପାଇଁ ଲୋକେ ଆମେରିକାକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଅନ୍ୟପଟେ ସାରା ବିଶ୍ୱରେ ଟ୍ରମ୍ପ ପ୍ରଶାସନ ବିରୋଧରେ ବିକ୍ଷୋଭ ଦେଖିବାକୁ ମିଳିଛି। ଆମେରିକାର ଏଭଳି ପଦକ୍ଷେପ ସିଧାସଳଖ ଏକ ସ୍ୱାଧୀନ ରାଷ୍ଟ୍ର ଉପରେ ଆକ୍ରମଣ ବୋଲି ଅନେକ ଲୋକ ଅଭିଯୋଗ କରିଛନ୍ତି। ହ୍ୱାଇଟ୍ ହାଉସ୍ ବାହାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାରା ବିଶ୍ୱ ପାଇଁ ଏକ ବିପଦ ଭାବେ ମୁଣ୍ଡ ଟେକିଛି ଆମେରିକା। ସାଂସଦ ତଥା ଜାତିସଂଘର ପୂର୍ବତନ ଉପମହାସଚିବ ସାଜିଥିବା ଶଶି ଥରୁର ଟ୍ୱିଟ୍ କରି କହିଛନ୍ତି ଯେ ଅନ୍ତର୍ଜାତୀୟ ଆଇନ ଓ ଜାତିସଂଘ ଚାର୍ଟରକୁ କ୍ରମାଗତ ଭାବେ ଉଲ୍ଲଂଘନ କରାଯାଉଛି। ଦୁନିଆରେ ଆଜି ଆଇନ କାନୁନ ନୁହେଁ, ତାକତର ଶାସନ ଚାଲିଛି।
ଯେପରି ପରିସ୍ଥିତି ରହିଛି, ଏହା ରାଣ୍ଡମ ଚେଞ୍ଜେସ୍ ଜିଓ ପଲିଟିକାଲ ଲେଭେଲରେ ଯେପରି ହେଉଛି ଏବଂ ଏଥିରେ ଭେନେଜୁଏଲାର ପରିସ୍ଥିତିକୁ ନେଇ ସମବେଦନା ପ୍ରକାଶ କରିଛନ୍ତି ବିଶ୍ୱର ଅନେକ ଦେଶ, ଯେଉଁମାନେ କି ବର୍ତ୍ତମାନ ତ ସପୋର୍ଟରେ ବାହାରିଛନ୍ତି ମାଦୁରୋଙ୍କର। ଯୋଉ ତାନାଶାହୀ କଥା କହୁଥିଲେ ଟ୍ରମ୍ପ ଏବଂ ଯୋଉ କଥା ଟ୍ରମ୍ପ କହିଲା ପରେ ଫ୍ଲୋରିଡା ମଧ୍ୟ ଭାଷଣରେ ସେ କହିଥିଲେ ଯେ ଡେଲସିଙ୍କୁ ବର୍ତ୍ତମାନ ରାଷ୍ଟ୍ରପତି ଦାୟିତ୍ୱ ଦିଆଯିବ ଭେନେଜୁଏଲାର।
ଭେନେଜୁଏଲାର ବର୍ତ୍ତମାନର ସ୍ଥିତି ବିଶ୍ୱ ଶାନ୍ତି ପାଇଁ ସବୁଠାରୁ ବଡ଼ ପରୀକ୍ଷାର ବେଳ। ମାଦୁରୋଙ୍କ ଗିରଫଦାରୀକୁ ନେଇ ଏକଛତ୍ରବାଦ, ନ୍ୟାୟ ଓ ସାର୍ବଭୌମତ୍ୱ ଉପରେ ନୂଆ ତର୍କ ଆରମ୍ଭ କରିଛି। କିଛି ଏହାକୁ ଦମନ ଓ ଅତ୍ୟାଚାରର ଅନ୍ତ ବୋଲି କହୁଛନ୍ତି, ଆଉ କିଛି ଏହାକୁ ଅନ୍ତରାଷ୍ଟ୍ରୀୟ ଆଇନର ଖୋଲା ଉଲ୍ଲଂଘନ ବୋଲି ଅଭିହିତ କରୁଛନ୍ତି। ପ୍ରଶ୍ନ ମାଦୁରୋଙ୍କ ଗିରଫଦାରୀର ନୁହେଁ, ପ୍ରଶ୍ନ ହେଉଛି ସେହି ଦୁନିଆର ଯେଉଁଠି ନ୍ୟାୟ ଅଦାଲତରେ ନୁହେଁ, ସାମରିକ ଶକ୍ତି ବଳରେ ହେଉଛି। Bureau report, news 18।